ଖୋର୍ଦ୍ଧା ଜିଲ୍ଲା ଭ୍ରମଣ ମଜା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହିଠାରେ ହିଁ ଆଜିର ମୁଖ୍ୟ ସ୍ଥାନମାନ ଅବସ୍ଥାପିତ। ଭୁବନେଶ୍ୱର ଠାରୁ ପୁରୀ ରାସ୍ତାରେ 5 କିଲୋମିଟର ଗଲେ ଧଉଳି ଛକ। ସେଇ ଛକଠାରୁ ଡାହାଣକୁ 3 କିଲୋମିଟର ଗଲା ପରେ ଆପଣଙ୍କ ଆଖିରେ ପଡ଼ିବ ବିରାଟ ଶାନ୍ତିସ୍ତୂପ। ଏହି ଶାନ୍ତିସ୍ତୂପ, ଏହି ପାହାଡ଼ ଏବଂ ପାହାଡ଼ର ପାଦଦେଶରେ ପ୍ରବାହିତ ଦୟାନଦୀ ଏ ଦେଶର ଦୁଃଖ ସୁଖର ମୂକସାକ୍ଷୀ। ଖ୍ରୀଷ୍ଟପୂର୍ବ 261ର କଥା। ମୌର୍ଯ୍ୟ ସମ୍ରାଟ ଉତ୍କଳ ଦଖଲ କରିବା ପାଇଁ ଯେଉଁ ଯୁଦ୍ଧ କରିଥିଲେ, ସେହି ଯୁଦ୍ଧର ମୂକସାକ୍ଷୀ ହେଉଛି ଧଉଳି ପାହାଡ଼। ହୃଦୟରୁ ରକ୍ତ ନିଗାଡ଼ି ଦେଇଥିବା ବୀର ଓଡ଼ିଆଙ୍କର ରକ୍ତରେ ଯେଉଁ ଦୟାନଦୀ ଜଳ ରକ୍ତବର୍ଣ୍ଣ ପାଲଟି ଯାଇଥିଲା, ସିଏ ହିଁ ଆଜି ତାର ମୂକସାକ୍ଷୀ। ଏହିଠାରେ ହିଁ କଳିଙ୍ଗ ଯୁଦ୍ଧ ପରଠାରୁ ଚଣ୍ଡାଶୋକ ଧର୍ମାଶୋକ ପାଲଟିଥିଲେ। ଇଏ ସେହି ସ୍ଥାନ ସମ୍ରାଟ ଅଶୋକ ଧର୍ମାଶୋକ ପାଲଟିବା ପରେ ବିଭିନ୍ନ ଶାସକ ପ୍ରଶାସନଙ୍କ ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହା ଆଜି ଯାଏଁ ଧଉଳିଠାରେ ଏକ ଶିଳାରେ ଲିପିବଦ୍ଧ। ଧଉଳିଠାରେ ଦେଖିବାକୁ ମିଳେ ଚାରିଖଣ୍ଡ ବିଶିଷ୍ଟ ଏକ ବିରାଟ ହାତୀ। ପାହାଡ଼ର ଶୀର୍ଷରେ ଦେଖିବାକୁ ମିଳେ ବିଶ୍ୱ ପ୍ରସିଦ୍ଧ ଶାନ୍ତିସ୍ତୂପ। ଏହାକୁ ଅର୍ଘ୍ୟ ବାଟିକା ମଧ୍ୟ କୁହାଯାଏ। ଧଉଳି ପାହାଡ଼ ଉପରକୁ ଭୁବନେଶ୍ୱର ଦର୍ଶନର ମଜା ଥରେ ଯିଏ ଚାଖିଛି, ବାର ବାର ଯିବାକୁ ନିଶ୍ଚୟ ମନେ କରିବ। କାଜୁ ବଗିଚା ମଧ୍ୟରେ ପାହାଡ଼ିଆ ରାସ୍ତା, ପାହାଚ ଶାନ୍ତିସ୍ତୂପର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥାଏ। ଶାନ୍ତିସ୍ତୂପ ଧଉଳିରେ ଥିବା ଅଶୋକଙ୍କ ଶିଳାଲେଖ ବ୍ରାହ୍ମୀ ଅକ୍ଷର ଏବଂ ପାଲି ଭାଷାରେ ଲିଖିତ ହୋଇଛି। ସ୍ତୂପରେ ବୁଦ୍ଧ ମୂର୍ତ୍ତିକୁ ଦେଖିଦେଲେ ଆଖି ଝଲସିଯିବ। ସ୍ତୂପର ପୃଷ୍ଠଭାଗରେ ସୁଦୃଶ୍ୟ ମନ୍ଦିରର ପର୍ଯ୍ୟଟକଙ୍କୁ ମନମୁଗ୍ଧ କରାଏ। ଏହି ଧର୍ମୀୟ ପୀଠରେ ପୀଠାଧୀଶ୍ୱର ଧବଳେଶ୍ୱର ବା ଧଉଳିରେ ପର୍ଯ୍ୟଟକମାନଙ୍କ ରହିବା ପାଇଁ ପାନ୍ଥ ନିବାସର ବ୍ୟବସ୍ଥା ରହିଛି। ପାନ୍ଥ ନିବାସ ତରଫରୁ ପର୍ଯ୍ୟଟକଙ୍କୁ ପ୍ରତ୍ୟେକ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଏ। ନିର୍ଦ୍ଧାରିତ ସମୟ ପୂର୍ବରୁ ସଂରକ୍ଷିତ କରି ବରାଦ ରଖିବା ଦରକାର।